ବଡ଼ ଜଙ୍ଗଲରେ ଗୋଟିଏ ବସା ବାନ୍ଧି ଦୁଇଟି ଚିଲ ରହୁଥିଲେ। ଚିଲର ସ୍ତ୍ରୀ ଚିଲକୁ କହିଲା, "ଏଇଟି ଶୁଣୁଛ, ମୋତେ ଜୋରରେ ଭୋକ ଲାଗିଲାଣି। " ଚିଲ କହିଲା, "ଏଇ ତ ମୁଁ କିଛି ସମୟ ହେଲା ତମକୁ ଗୋଟିଏ ଠେକୁଆ ଦେଇଥିଲି। କ'ଣ ଖାଇସାରିଲଣି କି? " ଚିଲର ସ୍ତ୍ରୀ କହିଲା, "ମୁଁ କିଛି ଦିନ ମଧ୍ୟରେ ଅଣ୍ଡା ଦେବି। ସେଥିପାଇଁ ମୋତେ ଜୋରରେ ଭୋକ ଲାଗୁଛି। ତମେ ଯୋଉ ଠେକୁଆ ଦେଇଥିଲ ମୁଁ ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲି। ଯାଅ, ମୋ ପାଇଁ କିଛି ଖାଦ୍ୟ ଆଣିବ। " ତାହାପରେ ଚିଲ ଖାଦ୍ୟ ଆଣିବା ପାଇଁ ବାହାରିଗଲା। ଏପଟେ ବୁଲବୁଲି ଚଢ଼େଇ ଖାଦ୍ୟ ଧରିକି ନିଜ ଘରକୁ ଫେରୁଥାଏ। ବାଟରେ ବହୁତ ଜୋରରେ କାନ୍ଦ ଶୁଭିଲା। କୋଉଠି କିଏ କାନ୍ଦୁଛି ବୋଲି ବୁଲବୁଲି ଖୋଜିଲା। ଯାଇ ଗୋଟିଏ ବସା ଭିତରକୁ ପଶିଗଲା। ଦେଖିଲା ଗୋଟିଏ ପକ୍ଷୀର ଚାରୋଟି ପିଲା ଅଛନ୍ତି ଆଉ ଗୋଟିଏ ଅଣ୍ଡା ଅଛି। ବୁଲବୁଲି କହିଲା, "କ'ଣ ପାଇଁ କାନ୍ଦୁଛ? " ଆର ପକ୍ଷୀଟି କହିଲା, "ମୋର ସ୍ୱାମୀ ଖାଦ୍ୟ ଆଣିବା ପାଇଁ ଯାଇଛନ୍ତି 2 ଦିନ ହେଲାଣି। ଆଉ ଆଜିଯାଏ ଆସି ନାହାନ୍ତି। ମୁଁ ବାହାରିଲି ମୋର ପିଲାମାନଙ୍କୁ ଧରିକି। " ବୁଲବୁଲି କହିଲା, "ଆଉ ଏଇ ଅଣ୍ଡା? " ଚଢ଼େଇଟି କହିଲା, "ମୋରି ପାଖରେ ଏଇ ଚାରୋଟି ପିଲାକୁ ଖାଇବାକୁ ଦବା ପାଇଁ କିଛି ବି ନାହିଁ। ମୁଁ ଆଉ ଗୋଟେ ଅଣ୍ଡା ନେଇକି କ'ଣ କରିବି? " ଏତିକି କହି ତା'ର ପିଲାମାନଙ୍କୁ ଧରିକି ପଳାଇଲା। ବୁଲବୁଲି କହିଲା, "ମୁଁ କୋଉଠି ଫସିଗଲି। ମୁଁ ଯାହାହେଲେ ବି ଏଇ ଅଣ୍ଡାରୁ ପିଲା ବାହାର କରିବି। " ଏତିକି ସମୟରେ ଚିଲ ସେଇ ବାଟ ଦେଇକି ଯାଉଥାଏ। ଗୋଟିଏ ଗଛ ଉପରେ ଚିଲ ବସିଲା। ଦେଖିଲା ଗୋଟିଏ ବସା ଅଛି। ଯାଏ, ଏଥିରେ କିଛି ପକ୍ଷୀ ଥାଇପାରନ୍ତି। ମୁଁ ଧରିକି ମୋର ସ୍ତ୍ରୀ ପାଖକୁ ନେବି। ଚିଲ ସେଇ ବସା ଭିତରକୁ ପଶିଗଲା। ଦେଖିଲା ଗୋଟିଏ ଅଣ୍ଡା ଆଉ ଗୋଟିଏ ପକ୍ଷୀ ଅଛି। ଅଣ୍ଡାଟିକୁ ମୁଁ ଖାଇବି ଆଉ ପକ୍ଷୀଟିକୁ ମୋର ସ୍ତ୍ରୀ ପାଖକୁ ନେବି। ବୁଲବୁଲି କହିଲା, "ଶିକାରୀ ଚିଲ ଆସିଗଲାରେ, ମୁଁ ଆଜି ତିନି ପାଞ୍ଜିରୁ ଗଲି। " ଚିଲ ଅଣ୍ଡାଟିକୁ ଖାଇବାକୁ ଗଲାବେଳେ ବୁଲବୁଲି ଗୋଟିଏ ଚିନ୍ତା ବାହାର କରି କହିଲା, "ଚିଲ ଭାଇ, ଚିଲ ଭାଇ, ଏଇ ଅଣ୍ଡାକୁ ଖାଆନ୍ତୁ ନାହିଁ। ଏଇ ଅଣ୍ଡାଟି ହେଉଛି ଯାଦୁର ଅଣ୍ଡା। " ଚିଲ କହିଲା, "କି ଯାଦୁ? ମୁଁ କିଛି ଜାଣିନି, ମୁଁ ଖାଇବି। " ବୁଲବୁଲି କହିଲା, "ଏଇ ଅଣ୍ଡାଟି ରାତି ହେବା ମାତ୍ରେ ଦୁଇଟା ହୋଇଯିବ ଆଉ ତମେ ଦୁଇଟିଯାକ ଖାଇବ। " ଚିଲ କହିଲା, "ତୁ ସତ କହୁଛୁ ତ? ମୁଁ କାଲି ଆସିବି, ଯଦି ଦୁଇଟା ଅଣ୍ଡା ହୋଇନଥିବ ମୁଁ ଆଗ ତୋତେ ଖାଇବି। " ତାହାପରେ ଚିଲ ସେଠାରୁ ଚାଲିଗଲା। କିଛି ସମୟ ପରେ ବର୍ଷା ହେଲା। ସେଇ ବାଟ ଦେଇ ଲିପୁ ଚଢ଼େଇ ଯାଉଥିଲା। ସେଇ ବସା ଦେଖି ସେଇ ବସା ଭିତରକୁ ପଶିଗଲା। ଦେଖିଲା ବୁଲବୁଲି ଅଛି। ବୁଲବୁଲି କହିଲା, "ଆରେ ଲିପୁ, ତୁ ଏଠି କେମିତି? " ଲିପୁ କହିଲା, "ମୋର ପେଟ ବହୁତ ଜୋରରେ କାଟିଲାଣି। ମୁଁ ଏବେ ଅଣ୍ଡା ଦେବି। " ଗୋଟିଏ ଅଣ୍ଡା ଯେଉଁଠି ଥିଲା, ଲିପୁ ସେଇଠି ଆଉ ଗୋଟିଏ ଅଣ୍ଡା ଦେଇଦେଲା। ବୁଲବୁଲି କହିଲା, "ଲିପୁ, ତୁ ଇଏ କ'ଣ କଲୁ? ମୁଁ ଏବେ ଏଠାରୁ ଚାଲି ଯାଇଥାନ୍ତି। " ଲିପୁ କହିଲା, "କ'ଣ ପାଇଁ? " ବୁଲବୁଲି ସବୁ କହିଲା। ଲିପୁ ଶୁଣି ସାରିବା ପରେ କହିଲା, "ହେ ଭଗବାନ, ମୁଁ କ'ଣ କଲି?
ଚିଲ ଏବେ ଆସିଲେ ମୋର ଅଣ୍ଡା ଖାଇଦେବ। ଲିପୁ କହିଲା, ଚାଲ ଆମେ ଏଠାରୁ ଚାଲିଯିବା। ବାହାରକୁ ଆସିବା ପାଇଁ ହେଲାବେଳେ ଦେଖିଲେ ସେଇ ଚିଲ ଗୋଟିଏ ଗଛ ଉପରେ ବସିଛି। ତାପରେ ବୁଲବୁଲି ଗୋଟିଏ ଉପାୟ ଦେଲା ଲିପୁକୁ। କିଛି ସମୟ ପରେ ଚିଲ ଆସିଲା, ଦେଖିଲା ଦୁଇଟି ଅଣ୍ଡା ଅଛି। ଚିଲ ବହୁତ ଖୁସି ହୋଇଗଲା। ବୁଲବୁଲି କହିଲା, ଦେଖିଲ ତ, ଦୁଇଟି ଅଣ୍ଡା ହୋଇଗଲା। ମୁଁ ଏବେ ବାହାରିଲି। ତାହାପରେ ବୁଲବୁଲି ସେଠାରୁ ଆସି ଗୋଟିଏ ଗଛ ଉପରେ ବସିଲା। ଚିଲ ଲିପୁକୁ କହିଲା, ମୁଁ ଆଗ ତୋତେ ଖାଇବି, ତାପରେ ଦୁଇଟି ଅଣ୍ଡା ନେଇ ମୋ ସ୍ତ୍ରୀକୁ ଦେବି। ଲିପୁ କହିଲା, ଚିଲ ଆଜ୍ଞା, ଆପଣ ସେମିତି ଭୁଲ କରନ୍ତୁନି। ଏବେ ମୋତେ ଓ ଅଣ୍ଡାକୁ ଖାଇଦେଲେ କାଲି କ'ଣ ଖାଇବ? ଆରେ ହଁ, ମୁଁ ତ ସେକଥା ଭାବିନି। କାଲି ଚାରିଟା ହଉ, ମୁଁ ଦୁଇଟା ଖାଇବି। ଏମିତି ସବୁଦିନ ଦୁଇଟା ଲେଖାଏଁ ଖାଇବି। ଚିଲ ସେଠାରୁ ଚାଲିଗଲା। ବୁଲବୁଲି ଆସିଲା, କହିଲା, ଦେଖିଲୁ ତ ଲିପୁ, ମୁଁ ଜାଣିଛି ଏଇ ଚିଲ ବୋକାଟା। କିଛି ସମୟ ପରେ ଚିଲର ସ୍ତ୍ରୀ ସେଇ ବାଟ ଦେଇ ଯାଉଥିଲା। ତାର ଅଣ୍ଡା ଦେବାର ସମୟ ମଧ୍ୟ ହୋଇଯାଇଥିଲା। ସିଏ ସେଇ ବସାକୁ ପଶିଗଲା। ବୁଲବୁଲି ଆଉ ଲିପୁ ଡରିଲେ। ଭାବିଲେ ଗୋଟିଏ ଚିଲ ଗଲା ପରେ ଆଉ ଗୋଟିଏ ଆସୁଛି। ଆମେ ଦୁଇଜଣ ଏବେ ମରିବା। ଆର ଚିଲଟି କହିଲା, ତମେ ଦୁଇଜଣ ଡରନି, ମୁଁ ତମକୁ କିଛି କରିବିନି। ଏତିକି ସମୟ ଭିତରେ ଚିଲ ଦୁଇଟା ଅଣ୍ଡା ଦେଲା। କହିଲା, ମୋର ଅଣ୍ଡା ଏଠି ଥାଉ, ମୁଁ କିଛି ଖାଦ୍ୟ ଖାଇକି ଆସିଲେ ଏହି ଅଣ୍ଡା ନେବି। କିଛି ସମୟ ପରେ ଆର ଚିଲଟି ଆସିଲା। କହିଲା, ଆରେ ବାଃ, ଚାରୋଟି ଅଣ୍ଡା ଅଛି। ଦୁଇଟି ମୁଁ ଆଗ ଖାଇଦିଏ। ତାହାପରେ ତା ନିଜର ଦୁଇଟି ଅଣ୍ଡା ଖାଇଦେଲା। ତାହାପରେ ତାର ସ୍ତ୍ରୀ ଆସିଲା। କହିଲା, ତମେ ଆମ ଅଣ୍ଡା ଖାଇଦେଲ, ଚାଲ ଘରକୁ, ଆଜି ତମ କଥା ବୁଝୁଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ଆହୁରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।